2023 ଜାନୁଆରୀ 1ରୁ ରାସ୍ତାରେ ଆଉ ଗଡ଼ିପାରିବନି ପୁରୁଣା ନମ୍ବର ପ୍ଲେଟ୍ ଲାଗିଥିବା ଯାନବାହନ। କେବଳ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ବା HSRP ଲାଗିଥିବା ଗାଡ଼ି ଚାଲିପାରିବ। 2019 ଏପ୍ରିଲ 1 ପୂର୍ବରୁ ରେଜିଷ୍ଟ୍ରେସନ ହୋଇଥିବା ସବୁ ଯାନବାହନ ପାଇଁ ଏବେ HSRPକୁ ବାଧ୍ୟତାମୂଳକ କରିଛି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ପୁରୁଣା ନମ୍ବର ପ୍ଲେଟ୍ ବଦଳାଇ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଗାଡ଼ି ମାଲିକଙ୍କୁ ଡିସେମ୍ବର 31 ଯାଏଁ ସମୟ ଦିଆଯାଇଛି। ତେବେ 2019 ପୂର୍ବରୁ କିଣାଯାଇଥିବା ଯେଉଁ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର 1 2ରେ ଶେଷ ହେଉଛି, ସେମାନଙ୍କୁ ଅଗଷ୍ଟ 31 ସୁଦ୍ଧା HSRP ଲଗାଇବା ପାଇଁ ସମୟ ଦିଆଯାଇଥିବା ବେଳେ 3 4ରେ ଶେଷ ହୋଇଥିବା ନମ୍ବର ପାଇଁ ସେପ୍ଟେମ୍ବର 30 ଯାଏଁ, 5 6ରେ ଶେଷ ହୋଇଥିବା ନମ୍ବର ଲାଗି ଅକ୍ଟୋବର 31 ଏବଂ 7 8ରେ ଶେଷ ହୋଇଥିବା ନମ୍ବର ଲାଗି ନଭେମ୍ବର 30 ଯାଏଁ ଏବଂ 9 ଓ 0ରେ ଶେଷ ହୋଇଥିବା ନମ୍ବର ଲାଗି ଡିସେମ୍ବର 31 ଯାଏଁ ସମୟ ଦିଆଯାଇଛି। ଆଇନ ଉଲ୍ଲଂଘନ କଲେ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗିବ। ନମ୍ବର ଆବେଦନ ପାଇଁ ସ୍ୱତନ୍ତ୍ର ପୋର୍ଟାଲ ଆପ୍ ରଖାଯାଇଛି। ଅଧିକ ସୂଚନା ପାଇଁ ଆଲୋଚନା କରିବା ଆମର ପ୍ରତିନିଧି ଅତୁଲ୍ୟ ବାଉତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅତୁଲ୍ୟ, ଏ ଯୋଉ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର କଥା କୁହାଯାଉଛି, ଇଏ କିଭଳି ଭାବରେ ଲୋକମାନେ ଆଣିବେ, କିଭଳି ୟାର ବ୍ୟବହାର କରିବେ, ୟାର ପ୍ରୋସିଜିଓର କଣ ରହିବ ଏବଂ ଯାହା ନାଁରୁ ଆମେ କହୁଛେ କି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ୟାର ସିକ୍ୟୁରିଟି ଫିଚର୍ସ ବିଶେଷ ଭାବରେ କଣ ରହିବ, ଲୋକମାନେ ଏ ଜାଣିବାକୁ ମଧ୍ୟ ତତ୍ପର ହୋଇଥିବେ, ତ ସବିଶେଷ ସୂଚନା ଟିକେ ବାବଦରେ ଦିଅନ୍ତୁ।
ସ୍ନିଗ୍ଧା, ଦେଖନ୍ତୁ, ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଗୋଟିଏ ପରେ ଗୋଟିଏ ସଂସ୍କାର ଆଣିବାକୁ ଚେଷ୍ଟା କରାଯାଉଛି। ସେଥିରେ ବିଭିନ୍ନ ପ୍ରକାର ଫିଚର୍ସ ରହୁଛି, ବିଭିନ୍ନ ପ୍ରକାର ଫାଇଦା ରହିବ ଲୋକଙ୍କୁ, ଯାହାକୁ ନିଷ୍ପତ୍ତି ନିଆଯାଇଛି ଯେ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଯାହା ନିଷ୍ପତ୍ତି ନେଇଛି, ଡିସେମ୍ବର ଶେଷ ସୁଦ୍ଧା ହିଁ ଏହାକୁ କାର୍ଯ୍ୟକାରୀ କରାଯିବ। ଜାନୁଆରୀ 1ରୁ ସମସ୍ତେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ଥିବା ନମ୍ବର ପ୍ଲେଟ୍କୁ ବ୍ୟବହାର କରିବେ। ଦୁଇଟା ଜିନିଷ ଫରକ ପ୍ରଥମେ ଦେଖିବାକୁ ଚାହିଁବି ସ୍ନିଗ୍ଧା, ଆପଣ ସାଧାରଣ ଲୋକଙ୍କୁ, ଦର୍ଶକଙ୍କୁ ଆମର। ଏ ହେଉଛି OD 33 AE 15157। ଏଥିରେ ଏକ ଇଣ୍ଡିଆ ଲୋଗୋ ଲାଗିଛି, ତା ତଳେ IV 002274, ଏଇ ଯୋଉ 10ଟି ସ୍ପେଶାଲ କୋଡ୍ ଲାଗିଛି। ଏ ହେଉଛି ହାଇ ସିକ୍ୟୁରିଟି ନମ୍ବର ଥିବା ନମ୍ବର ପ୍ଲେଟ୍, ଯୋଉ ରେଜିଷ୍ଟ୍ରେସନ ଥିବା ନମ୍ବର ପ୍ଲେଟ୍। ଅନ୍ୟପଟେ ସମାନ ଜାଗାରେ ଆଉ ଏକ ଗାଡ଼ି ମଧ୍ୟ ଦେଖାଇବାକୁ ଚାହିଁବି, OR 02 BU 2810। ଏ ନମ୍ବର ପ୍ଲେଟ୍ରେ କୌଣସି ପ୍ରକାର ସିକ୍ୟୁରିଟି ଫିଚର୍ସ ନାହିଁ କିମ୍ବା ଏ number plate high security registration number plate ନୁହେଁ, କାହିଁକି ନା ଏହା 2019 ପୂର୍ବର ରେଜିଷ୍ଟ୍ରେସନ ନମ୍ବର ଥିବା ଏ ଗାଡ଼ି। ଏ ଦୁଇଟି ଭିତରେ ଫରକ ହେଉଛି ଯେ ଯାହା STA ଯୁକ୍ତି ବାଢ଼ୁଛି, ଯେତେବେଳେ ନମ୍ବର ପ୍ଲେଟ୍ ଗାଡ଼ି ଚୋରି ହେଉଛି, ଏହା ସୁବିଧା ଦେବ ଯେ ଏଥିରେ ଥିବା ସିକ୍ୟୁରିଟି ନମ୍ବରଟି ଏହା ବେଶ ଫାଇଦା ଦେବ CCTV ଆଧାରରେ, ଯେହେତୁ ପୁରା ସିଟି ବର୍ତ୍ତମାନ ସିକ୍ୟୁରିଟି କ୍ୟାମେରାରେ ଭରପୁର ରହିଛି, ତେଣୁ ସେଥିରେ ତାଙ୍କୁ ସୁବିଧା ହେବ ଯାଞ୍ଚ କରିବା ପାଇଁ। ଆଉ ଏକ ଗାଡ଼ି, ଦୁଇଟି ଏ ଭିତରେ ଆଗ ପ୍ରଥମେ ଦର୍ଶକମାନେ ଜାଣନ୍ତୁ ଯେ ଦୁଇଟି ଭିତରେ ପାର୍ଥକ୍ୟ କ'ଣ। ଏ ନମ୍ବର ପ୍ଲେଟ୍ରେ ସ୍ପେଶାଲ ଗୋଟେ କୋଡ୍ ରହୁଛି 10 ଟିକିଆ, ଏଗୁଡ଼ିଆ ହେଉଛି ହାଇ ସିକ୍ୟୁରିଟି ଥିବା ନମ୍ବର, ରେଜିଷ୍ଟ୍ରେସନ ଥିବା ନମ୍ବର ପ୍ଲେଟ୍। ଅନ୍ୟ ତା ପାଖରେ ଯୋଉ ଗାଡ଼ିଟି ଦେଖୁଛନ୍ତି, ଏ ଗାଡ଼ି ସେଇ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନୁହେଁ, ଯାହାକୁ ସମୟ ଦିଆଯାଇଛି ଡିସେମ୍ବର ଶେଷ ସୁଦ୍ଧା ଏମାନେ ୟାକୁ ପରିବର୍ତ୍ତନ କରିବେ। ତ ପରିବର୍ତ୍ତନ କିଭଳି କରିବେ? ଏକ ସିଆମ୍ ୱେବସାଇଟ୍ ରହିଛି, ଯେ ୱେବସାଇଟ୍ର ପୁରା ନାଁ ହେଉଛି Society of Indian Automobiles Manufacturers। ଏଇ ୱେବସାଇଟ୍କୁ ଯିବେ ଏବଂ HSRP button ରହିଛି, ସେ ବଟନରେ କ୍ଲିକ୍ କରିକି ସେମାନେ ରେଜିଷ୍ଟ୍ରେସନ ପାଇଁ ଆବେଦନ କରିବେ ଏବଂ ଆବେଦନ କରିବା ପରେ ସେମାନଙ୍କୁ ସ୍ୱତନ୍ତ୍ର ଦେୟ ଦେବାକୁ ପଡ଼ିବ। ତାପରେ ସେମାନେ ଏଇ ନମ୍ବର ପ୍ଲେଟ୍ ଅର୍ଥାତ୍ high security registration number plate ମିଳିପାରିବ। କିନ୍ତୁ ଏହାର ନମ୍ବରର ବି ଫରକ ରହିଛି। ଯଦି ଦେଖନ୍ତୁ, ଯେଭଳି ଭାବରେ ଏ ଗାଡ଼ିର ନମ୍ବର ରହିଛି 5610, ଲାଷ୍ଟକୁ 10 ରହିଛି, ତେଣୁ ଏ ନମ୍ବରର ଡେଟ୍ ଗୋଟେ ସ୍ୱତନ୍ତ୍ର ଡେଟ୍ ଫିକ୍ସ କରାଯାଇଛି। ଯଦି ନମ୍ବର ଶେଷରେ 1 କିମ୍ବା 2 ରହୁଛି, ତାହେଲେ ଅଗଷ୍ଟ 31 ସୁଦ୍ଧା ଏ ନମ୍ବର ସେମାନେ ଲଗାଇବେ। ଯେଉଁମାନଙ୍କର 3 4 ରହିଛି, ସେମାନେ ସେପ୍ଟେମ୍ବର 30 ଯାଏଁ ତାଙ୍କୁ ସମୟ ଦିଆଯାଇଛି। 5 6 ସେଇଭଳି ଅକ୍ଟୋବର 31 ଯାଏଁ, 7 8 ଥିଲେ ସେଗୁଡ଼ିକ ନଭେମ୍ବର ଏବଂ 30 ଯାଏଁ ଏବଂ 9 ଏବଂ 0 ଥିଲେ ସେ ଶେଷ ନମ୍ବର 31 ଯାଏଁ ସମୟ ଦିଆଯିବ। ଏହି ନିର୍ଦ୍ଧାରିତ ସମୟ ବିନା ଯଦି ପୂର୍ବରୁ ଏମାନେ ଯଦି ନ କଲେ, ତାହେଲେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଫାଇନ୍ ବ୍ୟବସ୍ଥା। ଜଣେ ଯୁବକ ରହିଛନ୍ତି, ଏହାଦ୍ୱାରା ତାଙ୍କୁ କେତେ ଫାଇଦା ମିଳିବ ନା ଏହା ଆଉ କିଛି ମଧ୍ୟ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଯୋଉ ନୂଆ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି, ପରିବହନ ବିଭାଗ ନେଇଛି ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଏବେ ରେଜିଷ୍ଟ୍ରେସନ ନମ୍ବର ପ୍ଲେଟ୍ ଆପଣ ଲଗାଇବେ, ଯଦି ଡିସେମ୍ବର ସୁଦ୍ଧା ନ ଲଗାଇବେ ତାହେଲେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ଏହାଦ୍ୱାରା କୁହାଯାଉଛି ଯୁକ୍ତି ଯେ ଏହାଦ୍ୱାରା ଆପଣଙ୍କୁ ଗାଡ଼ି ଚୋରି ହେଲେ ତାକୁ ରିକଭରି କରିବା ପାଇଁ ସୁବିଧା ହେବ। ଆପଣ କେତେ ଦୂର ଆଶାବାଦୀ ଯେ ପ୍ରକୃତରେ ଏହା କାର୍ଯ୍ୟକ୍ଷମ ହେବ?
ଦେଖନ୍ତୁ, ଆପଣ ଯଦି ଲକ୍ଷ୍ୟ କରିବେ, ଯଦି ସରକାର ଯୁକ୍ତି ବାଢୁଛନ୍ତି କି ୟା ଚୋରି ଗାଡ଼ି ଧରା ପକେଇଦବ।
ପ୍ରଥମେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇବା ଆଗରୁ ହାଇ ଟ୍ରେନିଂ ନେଇଥିବା, ହାଇ ସ୍କିଲ୍ର ଟ୍ରେନିଂ ନେଇଥିବା କେତେ ଅଫିସର ସରକାରଙ୍କ ପାଖରେ ଅଛି, ତାକୁ ମଧ୍ୟ ସରକାର ଦେଖିବା କଥା। ଏବଂ ଦ୍ୱିତୀୟ କଥା, ଯେତେ ଗାଡ଼ି ଚୋରି ହେଇଛି, ସରକାରଙ୍କ ଏମିତି ଗୋଟେ ରଖନ୍ତନି, ଏଇ ବଟମ ଚିପିଦେଲେ ଚୋରି ଗାଡ଼ି ଆସି ଘରେ ସରକାର, ପୋଲିସ ବା ତାଙ୍କ ପ୍ରଶାସନ ଯଦି ଘରେ ପହଞ୍ଚେଇ ଦିଅନ୍ତେ, ତାହେଲେ ହୁଏତ ଲାଭ ହେଇପାରନ୍ତା। ଇଏ କେବଳ ପ୍ରହସନ। ଆପଣ ଯଦି ଲକ୍ଷ୍ୟ କରିବେ, ବିଭିନ୍ନ ସମୟରେ ଆପଣଙ୍କର ଯେତିକିବେଳେ ଆପଣ ଯଦି ଲକ୍ଷ୍ୟ କରିବେ, କିଛି ମାସ ଆଗରୁ 10,000, 20,000, 50,000 ଫାଇନ୍ ମଧ୍ୟ ବ୍ୟବସ୍ଥା ହେଲା। ଗୋଟେ ଟାର୍ଗେଟକୁ ଫୁଲଫିଲ୍ କରିବା ପାଇଁ ଇଏ ଗୋଟେ ସ୍କାମ୍ ସରକାରଙ୍କ ପକ୍ଷରୁ।
ଚୋରି ହେଲେ ତ ସୁବିଧା ମିଳିବ ନା ଆପଣଙ୍କୁ?
ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ପ୍ରଥମେ ଆମକୁ ଲକ୍ଷ୍ୟ କରିବା ପାଇଁ ଗୋଟେ ଚୋରି ଗାଡ଼ି କେମିତି ସୁବିଧା ମିଳିବ? ଯୋଉ ନମ୍ବର ପ୍ଲେଟ୍ କଥା କହୁଛନ୍ତି, ଏଇ ନମ୍ବର ପ୍ଲେଟ୍ର ଗାଡ଼ି ଯଦି ସେ ନମ୍ବର ଖୋଜି ପାରୁନାହାନ୍ତି, ଚୋରି ହେଲେ ଏକ୍ସଟ୍ରା କ'ଣ ହବ ନା ଗୋଟେ ସ୍କାନର ଲାଗିଛି ବା ଗୋଟେ ଯୋଉ କହୁଛନ୍ତି ଆପଣଙ୍କର ହାଇ ସିକ୍ୟୁରିଟି ଯୋଉ ଗୋଟେ କୋଡ୍ ଅଛି, ସେଇ କୋଡ୍ରେ ଯିଏ ଚୋରି କରିବ ସିଏ ଆଜ୍ଞା ନମ୍ବର ପ୍ଲେଟ୍ ଲଗେଇକି ଯିବ କି ସେଇ ଗାଡ଼ିରେ?
ଇଏ ଗୋଟେ ବଡ ପ୍ରଶ୍ନ। ଯୋଉମାନେ ଗାଡି ଚାଳକ ରହିଛନ୍ତି ସ୍ନିଗ୍ଧା, ସେମାନଙ୍କ ପ୍ରଶ୍ନ ଯେ ଯୋଉ ଗୁଡ଼ିକ ହାଇ ଟେକ୍ନୋଲୋଜି ନମ୍ବର
ଅତୁଲ୍ୟ, ଆପଣ ସବିଶେଷ ସୂଚନା ଏ ବାବଦରେ ଦଉଥିଲେ, କିଭଳି ଭାବରେ ଏ ନମ୍ବର ପ୍ଲେଟ୍ର ବ୍ୟବହାର ଏବଂ କଣ କଣ ସୁବିଧା ୟା ଦ୍ୱାରା ଲୋକମାନଙ୍କୁ ମିଳିପାରିବ। ଧନ୍ୟବାଦ। ଆମର ପ୍ରତିନିଧି ଅତୁଲ୍ୟ ବାଉତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ଅତୁଲ୍ୟ, ସବିଶେଷ ସୂଚନା ପାଇଁ।